ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆଲୋଚନା କରିବା ରସକଲ୍ଲୋଳର ଦ୍ୱିତୀୟ ଛାନ୍ଦର ସୁନିର୍ବାଚିତ 21 ଗୋଟି ପ୍ରଶ୍ନ ଏବଂ ତାହାର ସମୁଚିତ ଉତ୍ତର। ବିଗତ ଅଧ୍ୟାୟରେ ଆମେ ରସକଲ୍ଲୋଳର ଏହି ଦ୍ୱିତୀୟ ଛାନ୍ଦକୁ ସମ୍ପୂର୍ଣ୍ଣ ଆଲୋଚନା କରିଛେ। ଏହି କ୍ରମରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେଉଁ କୁହାଯାଉଛି ଦୀନକୃଷ୍ଣ ଦାସ ରୀତିଯୁଗର ଶ୍ରେଷ୍ଠ କବି ଏବଂ ଏହି କୃଷ୍ଣ କାବ୍ୟ ଯାହାକୁ କି କ ଆଦ୍ୟବର୍ଣ୍ଣ ନିୟମରେ ରଚନା କରିଛନ୍ତି ରସକଲ୍ଲୋଳ, ଏହି କାବ୍ୟର ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା 21 ଗୋଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଆସନ୍ତୁ, କୁହାଯାଇଛି ଏହା ଚୋଖୀ ରାଗରେ ରଚିତ ହୋଇଅଛି। ପ୍ରଥମ କରି ସାଧୁଜନମାନଙ୍କୁ ଆହ୍ୱାନ କରି ଦୀନକୃଷ୍ଣ ଦାସ କିଭଳି ଭାବରେ ଭକ୍ତିରେ ତଲ୍ଲୀନ କରିଛନ୍ତି ତାଙ୍କର ଏହି ସୁମଧୁର କୃଷ୍ଣ କାବ୍ୟରେ, ନିଶ୍ଚିତ ଭାବରେ ତାହା ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ତେବେ ଆସନ୍ତୁ ପ୍ରଥମେ ଆଲୋଚନା କରିବା 1 ନମ୍ବର ପ୍ରଶ୍ନ, ରୀତିକାବ୍ୟ ରସକଲ୍ଲୋଳର ଦ୍ୱିତୀୟ ଛାନ୍ଦ କେଉଁ ରାଗରେ ରଚିତ ହୋଇଅଛି? ଏହାର ଚାରୋଟି ଅପସନ୍ ଥିବ, କିନ୍ତୁ ନିଶ୍ଚିତ ଭାବରେ ଏହାକୁ ଚୋଖୀ ରାଗରେ ଏହା ରଚିତ ହୋଇଅଛି। ଦ୍ୱିତୀୟରେ କୁହାଯାଇପାରିବ ପ୍ରଶ୍ନ 2, ଏହି ଛାନ୍ଦରେ ଶଶଧର ବୋଲି କାହାକୁ କୁହାଯାଇଛି? ନିଶ୍ଚିତ ଅପସନ୍ ମଧ୍ୟରେ ଆମେ ବାଛିବା ଚନ୍ଦ୍ରଙ୍କୁ ଶଶଧର ବୋଲି କୁହାଯାଏ। ପ୍ରଶ୍ନ 3, କୁଶକେତୁ କିଏ? ଉତ୍ତର ବ୍ରହ୍ମା। ପ୍ରଶ୍ନ 4, ଶ୍ରୀକୃଷ୍ଣ କାହାର ପାଦଚିହ୍ନକୁ ବକ୍ଷରେ ଧାରଣ କରିଛନ୍ତି? ଉତ୍ତର ଶ୍ରୀବତ୍ସ ବ୍ରାହ୍ମଣ। 5 ନମ୍ବର ପ୍ରଶ୍ନ, କିଏ ବସୁଦେବଙ୍କ ପଥ ଓଗାଳିଥିଲେ? ଉତ୍ତର ଉଗ୍ରସେନ। 6 ନମ୍ବର ପ୍ରଶ୍ନ, ବୈଲୋଚନ କାହାର ପୁତ୍ର? ଉତ୍ତର ପ୍ରହ୍ଲାଦ। ପ୍ରଶ୍ନ 7, କାମପାଳ ବୋଲି ଏହି ଛାନ୍ଦରେ କାହାକୁ କୁହାଯାଇଛି? ଉତ୍ତର ବଳରାମ। ପ୍ରଶ୍ନ 8, ରସକଲ୍ଲୋଳର ଛାନ୍ଦ ସଂଖ୍ୟା କେତେ? ଉତ୍ତର ରସକଲ୍ଲୋଳର ଛାନ୍ଦ ସଂଖ୍ୟା 34। ପ୍ରଶ୍ନ 9, କଂସ ବିଜୁଳି କନ୍ୟାଙ୍କୁ ବା କୁମାରୀଙ୍କୁ କେଉଁଥିରେ ପିଟି ମାରିବାକୁ ଉଦ୍ୟମ କରିଥିଲେ? ଉତ୍ତର ପଥରରେ। ପ୍ରଶ୍ନ 10, କୃଷ୍ଣ ଯଦୁକୂଳରେ ଜାତ ହେବା ନିମନ୍ତେ ନିଜେ କାହାକୁ ଏକଥା କହିଥିଲେ? ଉତ୍ତର କୁଶକେତୁଙ୍କୁ। ପ୍ରଶ୍ନ 11, କୁଶକେତୁ କାହାକୁ ଅବନୀ ବ୍ୟଥା ଜଣାଇଥିଲେ? ଉତ୍ତର ଜଗନ୍ନାଥ। ପ୍ରଶ୍ନ 12, ଏହି ଛାନ୍ଦରେ ପଦ୍ମଯୋନି କାହାକୁ କୁହାଯାଇଛି? ଉତ୍ତର ବ୍ରହ୍ମା। ପ୍ରଶ୍ନ 13, କୃଷ୍ଣଙ୍କ କଣ୍ଠରେ କେଉଁ ମଣି ଶୋଭା ପାଉଥିଲା? ଉତ୍ତର କୃଷ୍ଣଙ୍କ କଣ୍ଠରେ କୌସ୍ତୁଭ ମଣି ଶୋଭା ପାଉଥିଲା। କୃଷ୍ଣ କର୍ଣ୍ଣରେ କେଉଁ କୁଣ୍ଡଳକୁ ପରିଧାନ କରିଥିଲେ? ଉତ୍ତର ମକର କୁଣ୍ଡଳ। ପ୍ରଶ୍ନ 14, ଜନକ ଜନନୀ ଆଶ୍ଚର୍ଯ୍ୟ ହେବାରୁ କୃଷ୍ଣ କେଉଁ ରୂପ ଧାରଣ କଲେ? ଉତ୍ତର ବାଳମୁକୁନ୍ଦ। ପ୍ରଶ୍ନ 15, କିଏ ବସୁଦେବଙ୍କୁ କନ୍ୟାଦାନ କରିଥିଲେ? ଉତ୍ତର ଉଗ୍ରସେନ। ପ୍ରଶ୍ନ 16, କଂସର ପ୍ରହରୀ କେଉଁ ନିଦ୍ରାରେ ଚେତନା ହରାଇଲେ? ଉତ୍ତର କାଳନିଦ୍ରା। ପ୍ରଶ୍ନ 17, ବସୁଦେବଙ୍କ ଅଷ୍ଟମ ସନ୍ତାନ କଂସର ପ୍ରାଣ ନେବେ ବୋଲି କିଏ କହିଥିଲେ? ଉତ୍ତର ଦେବଗଣ। ପ୍ରଶ୍ନ 18, କୁଟିଳ, ଦୁଷ୍ଟ, ନାସ୍ତିକ, ଅବିବେକ, ମହାପାପୀ ଏହି ଛାନ୍ଦରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର କଂସ। 19। କାଳେ କାଳକୁ ଦେଖିବୁ ଏତେ ବୋଇଲେ, କାଳେ କାଳକୁ ଦେଖିବୁ ଏତେ ବୋଇଲେ, ଏକଥା କାହାକୁ କିଏ କହିଛନ୍ତି? ଉତ୍ତର, କୁମାରୀ କହିଛନ୍ତି କଂସକୁ। ପ୍ରଶ୍ନ 20। ପଠିତ ଛାନ୍ଦରେ କଳା ଧଳା ଶ୍ରୀଅଙ୍ଗ କିଏ? ଉତ୍ତର, କୃଷ୍ଣ ବଳରାମ। ପ୍ରଶ୍ନ 21। ରସକଲ୍ଲୋଳ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଉତ୍ତର, କ ଆଦ୍ୟବର୍ଣ୍ଣ। ଏବଂ ଆଉ ଦୁଇ ଗୋଟି ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। 22 ପ୍ରଶ୍ନ କୁହାଯାଇଛି, କୁମର ନୁହଇ ସେ ହୋଇଛି କୁମାରୀ, କୁମର ନୁହଇ ସେ ହୋଇଛି କୁମାରୀ, ଏହା କାହାର ଉକ୍ତି? ଉତ୍ତର, ବସୁଦେବ। ପ୍ରଶ୍ନ 23 ଏବଂ ଶେଷ ପ୍ରଶ୍ନ, ରସକଲ୍ଲୋଳ ଦ୍ୱିତୀୟ ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଉତ୍ତର, ଶ୍ରୀକୃଷ୍ଣ ଜନ୍ମ। ଏଇଭଳି ଭାବରେ ଆହୁରି ଅନେକ ପ୍ରଶ୍ନ ମଧ୍ୟ ହେଇପାରିବ ଏବଂ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଏହାର 34 ଛାନ୍ଦକୁ ଆଲୋଚନା କରିବା। ଜୟ ଜଗନ୍ନାଥ।